ଆପଣ କୁହନ୍ତୁ, ବର୍ତ୍ତମାନ ତ ବୋଲବମର ମାସ ଚାଲିଛି, ଶ୍ରାବଣ ମାସ ଚାଲିଛି। ସୋ ମହାଦେବ ଶିବ, ତ ଶିବଙ୍କର ଶ୍ୱଶୁରଙ୍କର ନାଁ କ'ଣ? ମହାଦେବ ଶିବ ଯୋଉ ଅଛନ୍ତି, ତାଙ୍କ ଶ୍ୱଶୁରଙ୍କର ନାମ କ'ଣ? ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, କୁହନ୍ତୁ।
Just a minute. ଶିବଙ୍କ ଶ୍ୱଶୁର।
ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ଅଛନ୍ତି। କିଏ କହୁନାହାନ୍ତି ତାହେଲେ?
No idea.
ହବ, କିଏ ତ ଗୋଟେ ହେଇଥିବେ ନା? ଆଉ ନାହାନ୍ତି କି? ତ ଅଛନ୍ତି ତ ନାଁ କ'ଣ? ନାଁ କ'ଣ? Any guess?
वही तो दिमाग में नहीं आ रहा। Any hints?
ତାଙ୍କ ନାଁ ହେଉଛି ପ୍ରଜାପତି।
ପ୍ରଜାପତି ଦକ୍ଷ।
ଦକ୍ଷ ପ୍ରଜାପତି ଶିବଙ୍କର ଶ୍ୱଶୁରଙ୍କ ନାଁ। ଧନ୍ୟବାଦ।
ଆଜିକାଲିକା ପିଲାଙ୍କୁ ଆପଣ କ'ଣ ଉପଦେଶ ଦେବେ?
ଆଜିକାଲିକା ପିଲାମାନଙ୍କୁ ତୁମର ବି ଦରକାର ସେଇଟା ଜାଣିବା ଉପଦେଶ।
ଆଜ୍ଞା।
ସୋ ଠିକ୍ ଅଛି, ଆରମ୍ଭ କରିବା। ଆଜିକାଲିକା ପିଲାମାନଙ୍କୁ ତ କେହି ଦେହକୁ ନେବେନି। So twinkle twinkle little star, ବେକାରୀମାନଙ୍କୁ ମିଳୁନି ପ୍ୟାର, ସରକାରୀ ଚାକିରି ପାଖରେ ଥିଲେ ଚନ୍ଦା ପେଟୁଆ ବି ଚଳିବେ ଭଲେ, ତେଣୁ ପାଠ ପଢ଼ ପିଲେ ଦୁଷ୍ଟାମି ଛାଡ଼ି, ଛାଁକୁ ସୁନ୍ଦରୀ ଆସିବେ ମାଡ଼ି। ସୋ ମୋତେ ଆପଣ କୁହନ୍ତୁ, ଏମିତି କେଉଁ ଜୀବ ଅଛି ଯାହାର ହାତ କଟିଗଲା ପରେ ମଧ୍ୟ ପୁନର୍ବାର ଆଉ ଗୋଟିଏ ହାତ ସୃଷ୍ଟି ହୋଇଥାଏ?
ପୁନର୍ବାର ଆଉ ଗୋଟେ ହାତ କାହାର ଥାଏ? ପ୍ରଜାପତିର ତ ହାତ ନାହିଁ।
ହଁ, ପ୍ରଜାପତିର ହାତ ମାନେ ତାର ଆଙ୍ଗୁଳି ବି ଅଛି, ଟିପ ଚିହ୍ନ ଦିଏ ପା।
ନାଇଁ, କୋଉ ଜୀବର ହାତ କଟିଗଲେ ପୁଣି ଥରେ ସୃଷ୍ଟି ହୁଏ?
କୋଉ ଜୀବର?
ମଣିଷର କଟିଲେ ତ ଫ୍ରାକ୍ଚର ହେଲେ ପ୍ଲାଷ୍ଟର କରାଯାଏ ନା, ପ୍ଲାଷ୍ଟର ପ୍ୟାରିସରେ। ମଣିଷ ହେଇଥାଇପାରେ ଆନ୍ସର, I think.
ନା, ମଣିଷ ନୁହେଁ। ମଣିଷର ଆଉ ଗୋଟେ ହାତ କଟିଗଲେ ଆଉ ଗୋଟେ ହାତ ଏମିତି ବାହାରି ଯାଉଛି ନା କି?
ନାଇଁ, ବାହାରୁନି, ମତଲବ ମାନେ ଫ୍ରାକ୍ଚର ହେଲେ ପ୍ଲାଷ୍ଟର ପ୍ୟାରିସରେ କରା।
ଫ୍ରାକ୍ଚର ଅଲଗା ଜିନିଷ, କଟିଯିବା ଅଲଗା ଜିନିଷ, ମାନେ ଅଲଗା ହେଇଯିବା।
କ'ଣ?
ଆଉ ଗୋଟେ ନୂଆ ହାତ ଆସିବ।
ଅଲଗା ହେଇଯିବ, ବାକି ଗୋଟେ ନୂଆଟେ ଆସିବ। କିଏ ଜାଣି?
କିଏ?
Don't know. ଗଛର ଡାଳଟା ତାର ହାତ ହେଇଥାଇପାରେ।
କେଉଁ ପଶୁ ବା କହିଲି ବା କେଉଁ ଜନ୍ତୁ ଜୀବ କହିଲି, ଗଛଟା କ'ଣ ଜୀବ?
ହେଇଥିବ କିଏ? ପଶୁ।
କିଏ ଭାବ।
କୋଉ ପଶୁର ହାତ କଟିଗଲେ ନୂଆ?
ସିଏ ଆମ ଆଖପାଖରେ ବି ଅଛି, ବୁଲୁଛି, ଦେଖୁଛୁ ଆମେ ତାକୁ, ଜାଣୁଛୁ। ଏଠି କ'ଣ ନଉଛ ମାନେ?
କହିଲେ ନା ଆଖ ପାଖରେ ତ।
ଆଖପାଖ ମାନେ କ'ଣ ଏଇଠି?
କ'ଣ ହେଇଥିବ ଆନ୍ସର ଜାଣିନି।
ରାଇଟ୍ ଆନ୍ସର ହେଉଛି ଝିଟିପିଟି।
ଝିଟିପିଟିରେ ହାତ କଟିଗଲେ।
ସୋ ମୋତେ ଆପଣମାନେ କୁହନ୍ତୁ, ଏମିତି କେଉଁ ଦେଶ ଅଛି ଯାହାର ସୀମାକୁ ଲାଗି, ସୀମା ମାନେ ବୁଝିପାରୁଛ ତ, ତାର ବାଉଣ୍ଡାରୀକୁ ଲାଗିକି 14ଟି ଦେଶ ଅଛି? ଏମିତି କେଉଁ ଦେଶ ଗୋଟେ ଅଛି ଯାହାର ଚାରି ପାଖକୁ ଲାଗିକି 14ଟି ଦେଶ ଅଛି? ଇଜି କ୍ୱେଶ୍ଚନ୍, ଆମର ପଡ଼ୋଶୀ ବି ସିଏ।
No idea.
Get idea.
ହଁ।
I have no idea.
ଆମର ପଡ଼ୋଶୀ ବା କହିଲି।
ଚାଇନା।
ଭାବ ଟିକେ, ଆମର ପଡ଼ୋଶୀ ସିଏ।
We need hints.
Hints ପା ଦେଲି, ପଡ଼ୋଶୀ।
ପଡ଼ୋଶୀ ତ ବହୁତ ସାରା ଅଛନ୍ତି ନା।
କିନ୍ତୁ ଆମର ବେଶୀ ପଡ଼ୋଶୀ ସିଏ।
ପଡ଼ୋଶୀ।
ନେଇବର।
ହଁ।
ତା ଲାଗି ଆମେ ବହୁତ ସଫର ହଉଛୁ, ତାକୁ ଶୋଧିବା ପାଇଁ, ଗାଳି କରିବା ପାଇଁ ବି ଇଚ୍ଛା ହଉଛି।
Either China or next one is Pakistan, ଦିଟା ଭିତରୁ ଗୋଟେ।
Like not a country, like it's କିଛି ଗୋଟେ ଅଲଗା।
ଆଉ ଇଏ କ'ଣ ଆମ ପଡ଼ିଶା କ'ଣ ରାମବାବୁ ନା ଦାସବାବୁ? ଗୋଟେ ଦେଶ ପା।
Either China or Pakistan, either China or Pakistan.
Okay, China is the correct answer.
ମୁଁ ପ୍ରଥମେ ଦେଇଛି।
ଆଇଦର ଅର୍ କରୁଛ ନା, 50-50ରେ।
ମୁଁ ଫର୍ଷ୍ଟରୁ ତ ମୁଁ ଚାଇନା କହିଥିଲି ନା, ଆପଣ ଆହୁରି ଇଏ କରୁଥିଲେ। ମୁଁ ଫର୍ଷ୍ଟରୁ କହିଛି, ଏଇଟା ଆଉ ଠିକ୍ ହବନି, ଆପଣ ଇଏ
ତମେ ଜାଣିଛ, ଆଜିକାଲି ସାଙ୍ଗ ଗୋଟେ ଖାଲି ନିଜ ଫାଇଦା ଦେଖି ପଳଉଛନ୍ତି, ଖାଇବା ପିଇବାକୁ ଡାକୁନାହାନ୍ତି। ହଁ।
ତାହେଲେ କ'ଣ କରିବା?
ଯାଉଛି କଲ୍ ମାରିବି, ପଚାରିବା, ଦେଖାଯାଉ, ମୁଁ ପ୍ରୁଫ୍ ଦେବି ବା।
ହଉ, ଠିକ୍ ଅଛି, ମାର କଲ୍।
ହେ, କ'ଣ ରିଙ୍ଗଟୋନ୍? माल पिएंगे हम तो माल पिएंगे। ଭାଇ, ରିଙ୍ଗଟୋନ୍ ଦେଖୁନ, माल पिएंगे, ସତରେ ଏମିତି ମାଲ ପିଏंगे। ଆଉ ହବେ ମନା।
ହ୍ୟାଲୋ, ଆବେ ହାରାମି, ତୁ ସେଟା ଏକା ଗୁପଚୁପ ଖାଇକି ପଳେଇଛୁ। ମାଲୋ ମା, ଖଟା ପାଣି ପିଇଯିବୁ, ତାପରେ ରାତିରେ ଆସିକି ବାଥରୁମ୍ ଫାଥରୁମ୍ ପ୍ରୋବ୍ଲେମ୍ ହବ, ମତେ ଆଉ କହିବୁନି ହେଲା।
ମୋନା ଗୟା କାମ।
କ'ଣ ଏଇ କ'ଣ ସେ 80 ଟଙ୍କିଆ ରୋଲକୁ ତୁ 60 ଟଙ୍କାରେ କ'ଣ ମନଉଛୁ ବେ? ପଇସା ଟିକେ ହେଲେ ଏତିକି ଇଏ କରୁନି, 60 ଟଙ୍କା ମାଗଣା ଖାଇଯିବା ଲୋକ ହେଲାଣି, ଆଉ 80 ଟଙ୍କିଆ ରୋଲକୁ 60 ଟଙ୍କା କରୁଛି। କି ଇଏ ଆଉ ଖାଇ ମୋଟା ହେଇଯିବୁ ବେ। ମୋ ପାଇଁ ଆଣେ, ମୋ ପାଇଁ ଆଣେ ହେଲା। ପଇସା ଦେବିନି ମୁଁ ତତେ। 2 ଟଙ୍କା ଅଛି ପାଖରେ, 2 ଟଙ୍କା, ବୁଝିଲୁ?
ଟଙ୍କା ଗୋଟେ ଆଠଣା ଥିବ ଦେଖ।
ଷ୍ଟାଣ୍ଡାର୍ଡ 8 ଟଙ୍କା ଟିକେ ଷ୍ଟାଣ୍ଡାର୍ଡ ହେଇଯାଉଛି, 2 ଟଙ୍କା ଷ୍ଟାଣ୍ଡାର୍ଡ ନା।
2 ଟଙ୍କା ଗୋଟେ ଆଠଣା ଥିବ।
ଆଠଣା ନା, ଆଠଣା ଟିକେ ଷ୍ଟାଣ୍ଡାର୍ଡ ଲେସ୍ ହେଇଯାଉଛି, 2 ଟଙ୍କା ଅଲଗା ଷ୍ଟାଣ୍ଡାର୍ଡ। 2 ଟଙ୍କା ଏଇଟା ଷ୍ଟାଣ୍ଡାର୍ଡ ଅଛି ନା ୟାର 2 ଟଙ୍କାର, ସେଥିପାଇଁ।
ଏଇଟା 2.5 ଟଙ୍କା ଆଠଣା।
ହଁ, ଏ କେଜାଣି ଭାଇ, ଜାଣିଛ, ଏଇ ଷ୍ଟାର୍ଟିଂରେ ମୁଁ ଆସିଥିଲି, ମୁଁ ସମ୍ବଲପୁର ଝିଅର, ପୁରା ଖାଣ୍ଟି ସମ୍ବଲପୁର। ଏଇଠି କ'ଣ କ'ଣ କହୁଥିଲେ, ମୋ ଏଇଠି ପୁରା ଫୁର୍ର ଉଡ଼ି ଯାଉଥିଲା ପୁରା। ଏବେ ଏଇଟା
ତମେ କହୁଛ ଆମର ଉଡ଼ି ଯାଉଛି।
କ'ଣ ଉଡ଼ି ଯାଉଛି ଭାଇ? ଚୁଟି ଫୁଟି ଟିକେ ଜେଲ୍ ଫେଲ୍ ମାରିକି ରଖ। ଆଜିକାଲି ଚୁଟି ବହୁତ ଉପୁଡୁଛି। ତମେ ଟିଭି ଫିଭିରେ ବାହାରୁଛ, ଚୁଟି ଫୁଟି ଉଡ଼ିଗଲେ ବହୁତ ବେଇଜ୍ଜତି ହେଇଯିବ। ମାମା ନାଇଁ ନାଇଁ ନାଇଁ, ଆମେ ଆଡଭର୍ଟାଇଜମେଣ୍ଟ କରିବୁନି। କାଇଁ ପଇସା ହେମିତି ବି ପଇସା ନାହିଁ, ଆଡଭର୍ଟାଇଜମେଣ୍ଟ ବାଲା ବି ପଇସା ଦେବେନି ଆମ ଚେହେରା ଦେଖିକି।
ସୋ ଆପଣମାନେ ଦେଖିଥିବେ ଗାନ୍ଧିଜୀଙ୍କର ଫଟୋ କୋଉଠି ବେଶୀ ଚାଲେ?
ଗୁଜୁରାଟ।
ଗୁଜୁରାଟରେ ଗାନ୍ଧିଜୀଙ୍କ ଫଟୋ କାହିଁ ଚାଲିବ? ସବୁଆଡ଼େ ଚାଲୁଛି ନା, ବର୍ତ୍ତମାନ କୋଉଠି ଚାଲୁଛି ବେଶୀ?
ନୋଟ୍ସ।
ନୋଟ୍ସରେ, ଭେରି ଗୁଡ୍। ତ ଏବେ ମୋତେ ସେଇ ନୋଟ୍ସରୁ ଗୋଟେ ଆନ୍ସର କୁହ, କେବେଠାରୁ ଗାନ୍ଧିଜୀଙ୍କର ଫଟୋ ନୋଟ୍ସରେ ପ୍ରଚଳିତ କରାଗଲା?
हिस्ट्री स्टूडेंट, इसका मतलब नहीं कि बुक में लिखा हुआ है।
ହଁ, ତ ଇଜି କ୍ୱେଶ୍ଚିନ୍ ଏଇଟା। ଆମ ଦେଶ କେବେ ସ୍ୱାଧୀନତା ଲାଭ କରିଥିଲା?
1947।
କେବେ ଆମ ଦେଶ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା, ମାନେ ଆମ ରାଜ୍ୟ?
କେବେ?
1936 April 1, 1936।
ଜାଣିଛନ୍ତି। ସୋ ଆମ ଦେଶରେ ଆମ ଦ୍ୱାରା ପ୍ରଦତ୍ତ ଆଇନ କେବେ କାର୍ଯ୍ୟକାରୀ କରାଗଲା?
1950 26 January.
ତ ଗାନ୍ଧିଜୀଙ୍କର ଫଟୋ କେବେ ମୁଦ୍ରାରେ ପ୍ରଚଳିତ କରାଗଲା?
After 1950 May.
କେବେ? 2022 ମସିହା?
No.
23 ମସିହା?
It's before 2000.
ତ 1998 ମସିହା?
No idea.
Get idea.
1950.
1950 wrong answer. So 1969, 1969ରେ ଗାନ୍ଧିଜୀଙ୍କର ଫଟୋ ମୁଦ୍ରାରେ ପ୍ରଚଳିତ କରାଗଲା। ଜାଣିଥିଲ? ଜାଣିଥିଲେ ତ ମୁଁ କହିଦେଇଥାନ୍ତି ଆଉ।
ସତ କଥା ଜାଣିଥିଲେ।
ସୋ କ୍ଲୋଜ୍ ହେଇଯାଅ। ପଢ଼ିବା ଲେଖିବାରେ ମୁଁ କାମରେ ଆସେ ବା ପଢ଼ିବା ଲେଖିବାରେ ମୁଁ ସାହାଯ୍ୟ କରେ। ମୁଁ ପେନ୍ ନୁହେଁ କି ପେପର ନୁହେଁ, ମୁଁ କ'ଣ?
I.
ପଢ଼ିବା ଲେଖିବାରେ ମୁଁ ସାହାଯ୍ୟ କରେ, ମୁଁ ପେନ୍ ନୁହେଁ କି ପେପର ନୁହେଁ, ମୁଁ କ'ଣ?
Pencil or mind. Mind.
Mind? Mind କ'ଣ ଗୋଟେ ବସ୍ତୁ?
ମାଇଣ୍ଡ ବସ୍ତୁ ନୁହଁ, ବଟ୍ ପଢ଼ିବାରେ ହେଲ୍ପ କରେ, କଜ୍ କେୟାରଫୁଲି ପଢ଼ିଲେ ତ ମାଇଣ୍ଡରେ ସେଇଟା ରହିବ ନା। ଆଉ ଯଦି ମାଇଣ୍ଡରେ ରହିଲା, ତାହେଲେ ତୁମେ ଲେଖି ବି ପାରିବ। Or we can say pencil. Pencil ବି ପଢ଼ା ଟାଇମ୍ରେ କେମିତି ହେଲ୍ପରେ ଆସୁଛି। ହଁ, ପଢ଼ା ଟାଇମ୍ରେ ଅଣ୍ଡରଲାଇନ୍ କରିବା ପାଇଁ ଆଉ ଇଏରେ ନୋଟ୍ସରେ ଲେଖିବା ପାଇଁ ବି।
ବହୁତ ଦିମାଗ ଖଟେଇଛନ୍ତି, ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ମୋତେ ଆପଣମାନେ କୁହନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍, ଏକ ଡର୍ଜନ କଦଳୀକୁ ଆମେ 13 ଜଣ ଲୋକଙ୍କ ଭିତରେ କେମିତି ବାଣ୍ଟିବା? ତ ପ୍ରଥମେ ମୋତେ କୁହ, ଏକ ଡର୍ଜନ କଦଳୀ କେତେଟା?
12ଟା।
12ଟା ନା?
12।
12 ତ? ହଉ, ଠିକ୍ ଅଛି। 12ଟା କଦଳୀକୁ ଆମେ 13 ଜଣ ଲୋକଙ୍କ ଭିତରେ କେମିତି ବାଣ୍ଟିବା? ନା ତାକୁ ଆମେ କାଟିବା, ନା ତାକୁ ଆମେ ଭାଙ୍ଗିବା, ହେଲେ ଆମେ କେମିତି ବାଣ୍ଟି ପାରିବା? ମାନେ ତାକୁ କାଟିବାନି କି ଭାଙ୍ଗିବାନି, ତ 12ଟା କଦଳୀକୁ 13 ଜଣ ଲୋକଙ୍କ ଭିତରେ ବାଣ୍ଟିବା।
ଜୁସ୍ ବନେଇ ଦିଅନ୍ତୁ, ବାଣ୍ଟି ଦେବେ ସମସ୍ତଙ୍କୁ।
ଜୁସ୍ ବନେଇଦେଲେ ହେଇଯିବ।
ଇନଫ୍ୟାକ୍ଟ ଆମକୁ କାଟିବାକୁ ବି ପଡ଼ିବନି। ଚୋପା ଛଡ଼େଇକି ଗ୍ରାଇଣ୍ଡରରେ ପକେଇ ଦିଅ, ଗ୍ରାଇଣ୍ଡିଙ୍ଗ କରିଦିଅ, ଜୁସ୍ ବନେଇ ଦିଅ, 13 ଜଣଙ୍କୁ ଗ୍ଲାସରେ ସର୍ଭ କରିଦିଅ।
ଯାହା ହଉ, ବହୁତ ବଢ଼ିଆ। ଏ ଦିଦି ଭିଡ଼ିଓ ଦେଖିକି ଇଫେକ୍ଟ କରୁଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାର ଲିଙ୍କ ଅଛି, ଦେଖନ୍ତୁ।
ଆଜିକାଲିକା ସ୍ତ୍ରୀମାନେ ସ୍ୱାମୀଙ୍କଠୁ କ'ଣ ଆଶା କରୁଛନ୍ତି?
ତମେ ଆଶା କରୁଛ ତ?
ନାଇଁ, ଆମେ ସେଇଟା ଫ୍ୟୁଚରରେ ଜଣାଯିବ।
ଫ୍ୟୁଚରରେ ଜଣାଯିବ।
ତମେ ଏବେଠାରୁ ତ କ'ଣ ଆଶା କରୁଥିବ ନା, ସେଇ କଥା ପଚାରୁଛି।
We are concentrated on study now.
In future ମାନେ ଆଗତୁରା ସଞ୍ଚୟ କରି ରଖୁଛନ୍ତି। ଠିକ ଅଛି।
ୱିକନେସ୍ ଅଛି।
ଓକେ, କେବଳ ସାରେ ଗାମା ପାଧାନି।
ମାନେ?
ସାର୍।
ମାନେ କ'ଣ? ସାରେ ହଉଛି ଶାନ୍ତ, ଶିଷ୍ଟ, ସରଳ ଆଉ ଆଜ୍ଞାଧୀନ।
ହଁ, ଠିକ।
ରାରେ ହଉଛି କ'ଣ? ରେଷ୍ଟ ନ ନେଇ ଖଟୁଥିବ ରାତି ଦିନ।
ଏଇଟା ହବନି।
ଗାରେ ହଉଛି କ'ଣ? ଗାଡି ମଟର ଥିବ ଆଉ ଥିବ ଅମାପ ଧନ।
ସେଇଟା, ହଁ, ସେଇଟା ଦରକାର।
ମାରେ ହଉଛି ମା ବାପାଙ୍କ ଠାରୁ ଦୂରେଇ ରହି ସହରରେ କରୁଥିବ ଅବସ୍ଥାନ।
ଏଇଟା ଦରକାର ନାହିଁ।
ଆମେ ଫ୍ୟାମିଲି।
ତ ହେଇଗଲା କ'ଣ? ସା ରେ ଗା ମା। ପାରେ କ'ଣ ହବ? ପାଟି ପାର୍ଲର ପବ୍କୁ ନଥିବ ତାର ବାରଣ।
ଚଳିବ।
ଚଳିବ, ପବ୍ ନଥାଉ, ପାର୍ଟି।
ସୋ ଧାରେ କ'ଣ? ଧାଇଁ ଯାଉଥିବ ଶ୍ୱଶୁର ଘର, ସ୍ତ୍ରୀ କହିଦବ ଯେଉଁଦିନ।
ହଁ, ଏଇଟା ବି ଦରକାର।
ସୋ ନରେ ହଉଛି ନିଜର ପଟେ ଫାଟୁ, ସ୍ତ୍ରୀର କଥା ରହୁ। ଷ୍ଟାର୍ଟ। ସୋ କେମିତି ଲାଗିଲା ନିର୍ମଲ କ୍ରିଏସନ କଥା ହେଇକି?
ଭଲ ଲାଗିଲା, କିଛି ଜାଣିବାକୁ ମିଳିଲା ଆଉ ହସ ବି ଲାଗିଲା, ତ it's overally good.
ଓଭରାଲି ଗୁଡ୍। ତୁମର?
ଭଲ ଲାଗିଲା। ଫର୍ଷ୍ଟ ଏକ୍ସପିରିଏନ୍ସ, ଏମିତି କେବେ ବି ଏକ୍ସପିରିଏନ୍ସ ମୋର ହେଇନଥିଲା ତ।
It's first time for us, ତ ଇଟ୍ସ
ଦେହକୁ ନେଇଛ?
ଦେହକୁ ନୁହେଁ, ମୁଣ୍ଡକୁ ନେଇଛି, ଜେନେରାଲ।
ମୁଣ୍ଡକୁ ନେଇଛ। ସୋ ମୁଁ କହିଛି କେହି ଦେହକୁ ନେବନି, କାହିଁକିନା ଦେହକୁ ନେଲେ ଆପଣମାନଙ୍କର ଦେହ ଖରାପ ହେବ, ଆଉ ଆପଣମାନଙ୍କର ଦେହ ଖରାପ ହେଲେ ଆମ ଭିଡ଼ିଓ କାହା ପାଇଁ ଆଉ କରୁଛୁ ଆମେ, କିଏ ଦେଖିବ ଆଉ? ସୋ ଯାହା ବି ହଉନା କାହିଁକି।
ନେଇଛୁ ତ ଗୋଟେ ପ୍ରକାର ବ୍ରେନ୍ ଏକ୍ସରସାଇଜ ବି ହେଇଛି।
ଯାହା ହଉ, ତାଙ୍କର ବ୍ରେନ୍ ଏକ୍ସ। ସୋ କେମିତି ଲାଗିଲା ନିର୍ମଲ କ୍ରିଏସନ କଥା ହେଇକି?
ଭଲ ଲାଗିଲା, ଠିକ।
ମଜା ଆସିଲା।
ଭଲ ଲାଗିଲା।
ଭଲ ଲାଗିଲା।
ଏଣ୍ଟରଟେନମେଣ୍ଟ ହେଇଗଲା ପୁରା।
ବୋର୍ ଥିଲୁ, ପୁରା ଏଣ୍ଟରଟେନମେଣ୍ଟ ହେଇଗଲା।
ଏଣ୍ଟରଟେନମେଣ୍ଟ ହେଇଗଲା ପୁରା।
ଏବେ ଗଲେ ହଷ୍ଟେଲ ସାରା ଏଇ ବିଷୟରେ ହିଁ ରୋଷ୍ଟ ଚାଲିବ କି ତୁମେ ମାନେ ୟୁଟ୍ୟୁବରେ ଆସିବ।
ୟୁଟ୍ୟୁବରେ ଆମ ଭିଡ଼ିଓ ଆସିବ, ସେଇଟା ବି ଖୁସି ହେଇଯାଇଛୁ।
ଖୁସିରେ ଆଜି ନଡ଼ିଆ ଫଟେଇବ, ନଡ଼ିଆ ଭଙ୍ଗିବ।
ପ୍ଲେଟ୍ ଖାଇଦେବ।
ଏବେ ବୋର୍ଡସରେ ଆସିବ 90 ଅବଭ, ତେବେ ନଡ଼ିଆ ଫଟେଇବ।
ସେଇଟା ବୋର୍ଡସରେ ଭଲ ମାର୍କ।
ମୁଁ ଟିକେ ଆକ୍ଟିଂରେ ଟିକେ ଇଣ୍ଟରେଷ୍ଟେଡ୍ ଅଛି ଆଜ୍ଞା, ଆକ୍ଚୁଆଲି।
ଆକ୍ଟିଂ କରିବ?